ତେବେ ବାତ୍ୟା ପ୍ରଭାବରେ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ସହିତ ପବନ ହେଉଛି। ଗତକାଲି ଅପରାହ୍ନରୁ ବର୍ଷା ପବନ ଲାଗି ରହିଥିବା ବେଳେ ଏଥିରେ ଅନେକ ଘର ନଷ୍ଟ ହୋଇଯାଇଛି। ବହୁ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। ତେବେ ଜଲଗାଓଁରେ ବାତ୍ୟାର ଜହର ଯେଭଳି ଭାବରେ ଦେଖିବାକୁ ମିଳିଛି। ଜଲଗାଓଁ ଜିଲ୍ଲାର ଅଞ୍ଚଳବାଡ଼ିରେ ଏକ ବିରାଟ ତେନ୍ତୁଳି ଗଛ ଉପୁଡ଼ି ଘର ଉପରେ ପଡ଼ିବାରୁ ଚାପି ହୋଇ ଘଟଣାସ୍ଥଳରେ ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଅନ୍ୟ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ସାରା ରାଜ୍ୟରେ ତାଲା ବନ୍ଦ, ତଥାପି କମୁନି ସଂକ୍ରମଣ, ତେଣୁ ଚିନ୍ତାରେ ସରକାର। 19 ତାରିଖରେ ଶେଷ ହେଉଛି ଲକଡାଉନ, ହେଲେ ଚେନ୍ ବ୍ରେକ୍ ପାଇଁ ଆଉ 2 ସପ୍ତାହ ଲକଡାଉନ ସପକ୍ଷରେ ମତ ଦେଇଛନ୍ତି ବିଶେଷଜ୍ଞ। ସେପଟେ ଅସମୟରେ ସମସ୍ତଙ୍କୁ ସାଥିରେ ନେଇ କାମ କରିବାକୁ ମନସ୍ଥ କରିଛନ୍ତି ସରକାର। ତେଣୁ ଆଜି ବସିବ ସର୍ବଦଳୀୟ ବୈଠକ। ସରକାର ଶୁଣିବେ ବିରୋଧୀଙ୍କ ପ୍ରସ୍ତାବ, ଆଉ ଯାହା ଭଲ ତାହା ହିଁ କରାଯିବ।
ପଜିଟିଭିଟି ରେଟ୍ ଗତ 2 ସପ୍ତାହରେ ଯଦି ଦେଖାଯାଏ, ତାହେଲେ ପ୍ରାୟ 10ଟି ଜିଲ୍ଲାରେ ଆମେ ଯାହା ଦେଖୁଛୁ ପଜିଟିଭିଟି ରେଟ୍ ପ୍ରାୟ ସମାନ ସ୍ତରରେ ଅଛି ବା କିଛି କିଛି ଜିଲ୍ଲାରେ ଧୀରେ ଧୀରେ କମିବାକୁ ଆରମ୍ଭ କରିଛି। ଆମର 10 ଦିନ ଲକଡାଉନ୍ ହେବା ସତ୍ତ୍ୱେ ବର୍ତ୍ତମାନ ରାଜ୍ୟର ସଂକ୍ରମଣ ପ୍ରାୟ 10,000ରୁ 12,000 ଭିତରେ ରହୁଛି ପ୍ରତିଦିନ।
ରାଜ୍ୟରେ ପୁଣି ଥରେ ବଢିବ କି ଲକଡାଉନ? ସଂକ୍ରମଣ ରୋକିବାକୁ ନିଷ୍ପତ୍ତି ନେବେ କି ସରକାର? ସହରରୁ ବର୍ତ୍ତମାନ ଗାଁ ମୁହାଁ ହେଲାଣି କରୋନା। ବିଶେଷଜ୍ଞ କହିଲେ ଜୁନରେ କମିପାରେ ସଂକ୍ରମଣ। ସାରା ରାଜ୍ୟରେ ବର୍ତ୍ତମାନ ତାଲା ବନ୍ଦ, ହେଲେ କମୁନି କରୋନା ସଂକ୍ରମଣ। ରାଜ୍ୟରେ ବର୍ତ୍ତମାନ ବି ଦୈନିକ ସଂକ୍ରମଣ 10,000ରୁ 12,000। ତେଣୁ ଆଗକୁ କଠୋର ହୋଇପାରନ୍ତି ସରକାର। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ପୁଣି ଥରେ ତାଲାବନ୍ଦ ସମୟ ବଢାଇ ପାରନ୍ତି ରାଜ୍ୟ ସରକାର। ଲକଡାଉନ ସତ୍ତ୍ୱେ 10 ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ବି ଆଗ ଭଳି। ତେଣୁ ଚର୍ଚ୍ଚା ହେଉଛି ଯେ ଆଉ 2 ସପ୍ତାହ ବଢିପାରେ ଲକଡାଉନ। କେବଳ ମେ ମାସରେ 1,68,030 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 270 ଜଣଙ୍କ ଜୀବନ ଗଲାଣି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ରାଜ୍ୟରେ ବର୍ତ୍ତମାନ ସ୍ଥିତି ପ୍ଲାଟୁ ଷ୍ଟେଜରେ ରହିଛି ଓ ପଜିଟିଭ ହାର ପ୍ରାୟ 20%। ତେବେ ମେ ଶେଷ ହେବା ଜୁନ ମାସ ପ୍ରଥମରୁ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବ। ତେଣୁ ଚେନ୍ ବ୍ରେକ୍ ପାଇଁ ସର୍ବନିମ୍ନ ଆଉ 2 ସପ୍ତାହ ଲକଡାଉନ ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର।
ଏତେ ହାଇ ପଜିଟିଭିଟି ରେଟ୍ରେ ଆମେ ଯଦି ଲକଡାଉନକୁ ବର୍ତ୍ତମାନ ରିଲାକ୍ସେସନ୍ କରିଦେବା, ତାହେଲେ ନମ୍ବର ଅଫ୍ କେସେସ୍ ବହୁତ ବଢ଼ିଯିବ। ରେଷ୍ଟ୍ରିକ୍ସନ୍ଟା ଲକଡାଉନ୍ ଭଳିଆ ରେଷ୍ଟ୍ରିକ୍ସନ୍ କିମ୍ବା ଲକଡାଉନଟା ହିଁ ଆମର ବର୍ତ୍ତମାନ ଇଏରେ ଆମ ପଜିଟିଭିଟି କେସ୍ଟାକୁ ଟିକେ କଣ୍ଟ୍ରୋଲ ରଖିବା ପାଇଁ 2 ସପ୍ତାହ, ମୁଁ ଭାବୁଛି 2 ସପ୍ତାହ ବେଳକୁ ଆମର ହେଇଯାଇଥିବ। ମୋତେ ଲାଗୁଛି ଗୋଟେ ୱିକ୍ ଖଣ୍ଡେ ବେଳକୁ ଆମର କମିଯିବ। ଯଦି ଲକଡାଉନଟାକୁ ଆମେ ଟିକେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା, ଗୋଟେ ୱିକ୍ ବେଳକୁ ଆମର ପଜିଟିଭିଟି ରେଟ୍ କମି ଆସିବ।
ସେପଟେ ସହରରୁ ଧୀରେ ଧୀରେ ଗାଁ ମୁହାଁ ହେଲାଣି କରୋନା। ଆଉ ବିଭିନ୍ନ ଆଡୁ ଉତ୍ତମ ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନ ଉଠୁଛି। ଏଭଳି ସ୍ଥିତିରେ ବିରୋଧୀଙ୍କୁ ବିଶ୍ୱାସକୁ ନେଇ ସୋମବାର ଦିନ ସର୍ବଦଳୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା, ଟିକାକରଣକୁ ବ୍ୟବସ୍ଥିତ କରିବା ସହ ଗତ ବର୍ଷ ପରି ଜନପ୍ରତିନିଧିଙ୍କୁ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବାକୁ ପ୍ରସ୍ତାବ ରଖିବ ବିଜେପି। କଂଗ୍ରେସ ଲକଡାଉନ ସପକ୍ଷରେ ମତ ବାଢ଼ିଥିବା ବେଳେ ଭିତ୍ତିଭୂମି ଓ ଟେଷ୍ଟିଂ ଓ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପ୍ରସ୍ତାବ ଦେବ। ଆଉ ବିଜେଡି କହିଛି ଅନ୍ୟ ରାଜ୍ୟ ଅପେକ୍ଷା ଭଲ ସ୍ଥିତିରେ ଅଛି ଓଡ଼ିଶା, କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଏକାଠି ହୋଇ ଲଢ଼ିବା ଜରୁରୀ।
ଯଥେଷ୍ଟ ପରିମାଣରେ ଜିଲ୍ଲା ହେଡ଼କ୍ୱାର୍ଟରକୁ ପ୍ରଥମେ ଟୀକା ପ୍ରଦାନ କରାଯାଉ। ଛୋଟ ବ୍ୟବସାୟୀଟିଏ ଆଉ ଛୋଟ କାରିଗରଟିଏ, ମିସ୍ତ୍ରୀଟିଏ, ସେମାନଙ୍କ ବର୍ତ୍ତମାନ ଜୀବନ ଧାରଣ କରିବା ଅତ୍ୟନ୍ତ କଷ୍ଟକର। ସେମାନଙ୍କୁ କେମିତି ଖାଦ୍ୟପେୟ ଦେଇ ତାଙ୍କ ପରିବାରକୁ ଥଇଥାନ କରିବା, ଇଏ ହେଉଛି ପ୍ରାଥମିକତା ହେବା ଦରକାର ସରକାରଙ୍କର।
ଖାଲି ସଟଡାଉନ୍ ଲକଡାଉନ୍ କରିଦେଲେ ହେବନି। ମେଡ଼ିକାଲକୁ ଆଗ ଠିକ୍ କର, ଯେ ପେସେଣ୍ଟ ଆଇଡେଣ୍ଟିଫାଏ ଟ୍ରିଟମେଣ୍ଟ କର। ନାଇଁ, ଏଇନା ଟିକେ ଆହୁରି ରହିବା ଦରକାର, ଲୋକ ଟିକେ କନସିୟସ୍ ରହିବା ଦରକାର। ଫ୍ରି ହେଇଗଲେ ଫେରେ ଡେଇଁ ଯିବ। ଇଏ ଡେଇଁ ଯାଉଛି। ଗୋଟେ ଗୋଟେ ସାହି, ଗୋଟେ ଗୋଟେ ଗାଁ, ଗୋଟେ ଗୋଟେ ଘର ପୁରା ମାସ୍ ଆକାରରେ ହେଇଯାଉଛି। ତେଣୁ ଲକଡାଉନ୍ ସଟଡାଉନ୍ ରହିଲେ ଟିକେ ଚେକ୍ ରହିଲେ ହେବ ଅଭାବ।
ଏ ଦେଶର ବିପତ୍ତି ନୁହେଁ, ସାରା ରାଷ୍ଟ୍ରର ମଧ୍ୟ, ପୁରା ପୃଥିବୀର ବିପତ୍ତି। ଆମେ ନର୍ମାଲି ୟାକୁ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମ ତୁଲିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଏତେ ବଡ଼ ଆସିଛି ମହାମାରୀ। ଆମେ ସେଥିରୁ ଯାହା ହଉ ଏବେ 2 ଦିନ ହେଲାଣି ଆମେ ଖବର ପାଉଛେ, ଆସ୍ତେ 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 କମିବାର ସ୍ରୋତ ଆରମ୍ଭ ହେଇଛି। କାରଣ ଆମେ ସମସ୍ତେ ଚାହିଁବା ଜଣେ ଲୋକ ସୁସ୍ଥ ରହୁ, ଭଲରେ ରହୁ ଏବଂ ଏ ରୋଗରୁ ମଧ୍ୟ ମୁକ୍ତି ପାଉ।
ରାଜ୍ୟର ସ୍ଥିତି ଅଣାୟତ୍ତ ହେଉଛି। ଗତବର୍ଷ ପିକ୍ ସମୟରେ 8,000 ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଜିର ଦିନରେ 15,000 ରୋଗୀ ହସ୍ପିଟାଲରେ ଅଛନ୍ତି। ପ୍ରାୟ 3,000 ରୋଗୀ ଆଇସିୟୁ ଓ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି। ପଜିଟିଭ ରେଟ୍ ବର୍ତ୍ତମାନ ବି 20% ଉପରେ ରହୁଥିବାରୁ ଲୋକେ ଅଧିକ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ସୁମନ୍ତ ସୁନ୍ଦର ରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ତାଲା ବନ୍ଦ, ତଥାପି ସଂକ୍ରମଣ କମୁନି। ଆଜି ବସିବ ସର୍ବଦଳୀୟ ବୈଠକ। ତେବେ ବୈଠକରେ ସରକାର ଶୁଣିବେ ବିରୋଧୀଙ୍କ ପ୍ରସ୍ତାବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଦେଖିବା କି ସହରରୁ ଏବେ ଗାଁ ମୁହାଁ ହେଲାଣି କରୋନା ସଂକ୍ରମଣ। ରାଜ୍ୟରେ ପୁଣି ଥରେ ବଢ଼ିବ କି ଲକଡାଉନ? ସଂକ୍ରମଣ ରୋକିବାକୁ ଏଭଳି ନିଷ୍ପତ୍ତି ନେଇପାରନ୍ତି କି ରାଜ୍ୟ ସରକାର? ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସର୍ବଦଳୀୟ ବୈଠକ, ବିରୋଧୀଙ୍କ ପ୍ରସ୍ତାବ ସରକାର ଶୁଣିବେ, ତ ଯାହା ଭଲ ତାହା ସରକାର କରିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେତେବେଳେ ସର୍ବଦଳୀୟ ବୈଠକ ବସିବ, କ'ଣ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, 5:30ରେ ବୈଠକ ବସିବ, ଯାହାକି ବିଧାନସଭା ସମ୍ମିଳନୀ କକ୍ଷରେ ଏହି ବୈଠକ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତ ବିଧାୟକ ମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ସେଇଠାକୁ ଆସିବାକୁ। ଯୋଉମାନେ ବି ନ ଆସିପାରିବେ, ସେମାନେ ମଧ୍ୟ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ। ସବୁଠୁ ବଡ କଥା ହଉଛି, ଦେଖନ୍ତୁ, ଯେତେବେଳେ କୋଭିଡ ସଂକ୍ରମଣ ବର୍ତ୍ତମାନ ଉପରମୁହାଁ ହେଇଛି, 10ରୁ 12 ହଜାର ଦୈନିକ ସଂକ୍ରମଣ ରହୁଛି, ଲକଡାଉନ ସତ୍ତ୍ୱେ ମଧ୍ୟ ସଂକ୍ରମଣ ହ୍ରାସ ପାଉନାହିଁ। ୟାର ଭିତରେ ଲକଡାଉନ ଅବଧି ବଢିବା ନେଇ ମଧ୍ୟ ବିଶେଷଜ୍ଞ ମାନେ ମଧ୍ୟ ମତ ବାଢୁଛନ୍ତି। ହୁଏତ ଯାହାକି ସୂଚନା ମିଳୁଛି ବିଶ୍ୱସ୍ତ ସୂତ୍ରରୁ, ଆହୁରି ମଧ୍ୟ 2 ସପ୍ତାହ ମଧ୍ୟ ସରକାର ଲକଡାଉନ ଅବଧି ବୃଦ୍ଧି କରିପାରନ୍ତି। କିନ୍ତୁ ଏଭଳି ସ୍ଥଳେ ଯେତେବେଳେ ସଂକ୍ରମଣ ହାର ବଢୁଛି, ତାରି ଭିତରେ ଯେତେବେଳେ ଆପଣ ଯେମିତି କହୁଥିଲେ କି ଗାଁରୁ ଯଦି ସହରରୁ ଗାଁ ମୁହାଁ ହେଇଛି ବର୍ତ୍ତମାନ କରୋନା, ଦେଖିବେ ବିଭିନ୍ନ ଗାଁରେ ବର୍ତ୍ତମାନ ମଧ୍ୟ ସଂକ୍ରମଣ ସଂଖ୍ୟା ମଧ୍ୟ ବଢିଲାଣି ଗ୍ରାମାଞ୍ଚଳରେ। ତେଣୁ ଏଭଳି ସ୍ଥିତିରେ ଯୋଉ ଜନପ୍ରତିନିଧି ମାନଙ୍କର ମତାମତ ଲୋଡିବାକୁ ଆଜି ସରକାରଙ୍କ ପକ୍ଷରୁ ମଧ୍ୟ ଯଦି କହିବା ଏଇ ବୈଠକ ମଧ୍ୟ ଡକାଯାଇଛି। ସମସ୍ତ ଜନପ୍ରତିନିଧି ମାନେ ଯୋଗ ଦେବେ, ତାଙ୍କ ଅଞ୍ଚଳର ସମସ୍ୟା କଥା ମଧ୍ୟ କହିବେ। ବିଶେଷ କରି ଦେଖନ୍ତୁ, ଯେଭଳି ଭାବେ କଂଗ୍ରେସ ଏବଂ ବିଜେପି କଥା ଯଦି ଆପଣ ଦେଖିବେ, ତିନି ଚାରିଟି ଦିଗକୁ ମଧ୍ୟ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ଦେଖିବେ କଂଗ୍ରେସ ମଧ୍ୟ ଲକଡାଉନ ସପକ୍ଷରେ ମଧ୍ୟ ମତ ବାଢିଛି, କଟକଣାକୁ ଆହୁରି କୋହଳ କରିବାକୁ, ଯଦି କହିବା ଆହୁରି ମଧ୍ୟ କଟକଣା କରିବାକୁ ମଧ୍ୟ ଦାବି କରିଛି। ୟାରି ଭିତରେ ଟେଷ୍ଟିଂ କଥା କୁହନ୍ତୁ, ଟିକାକରଣ କଥା କୁହନ୍ତୁ, ତାକୁ ମଧ୍ୟ ଆହୁରି ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କଂଗ୍ରେସ ଦାବି ଉଠାଇବ। ଆଜି ଯୋଉ ଯଦି ବୈଠକ ରହିଛି, ସେ ତାର ମଧ୍ୟ ପ୍ରସ୍ତାବ ରଖିବ। ବିଜେପି ମଧ୍ୟ ସମାନ କଥା ମଧ୍ୟ ଦୋହରାଇଛି। ଯୋଉ କ୍ୱାରେଣ୍ଟାଇନ ସେଣ୍ଟର କଥା କୁହନ୍ତୁ, ଯୋଉ ପୂର୍ବରୁ ଯେଭଳି କାର୍ଯ୍ୟକ୍ରମ ହଉଥିଲା, ଅନ୍ୟପଟେ ଆପଣ ଟେଷ୍ଟିଂ କଥା କୁହନ୍ତୁ, ଟିକାକରଣକୁ ବ୍ୟବସ୍ଥିତ ଢଙ୍ଗରେ କରିବା କଥା କୁହନ୍ତୁ, ଏଇଭଳି ଯୋଉ ଅନେକ ପ୍ରସଙ୍ଗ ରହିଛି, ତାକୁ ମଧ୍ୟ ସେ ନେଇ ମଧ୍ୟ ପ୍ରସ୍ତାବ ରଖିବ। କେଉଁ ନା କେଉଁଠି ବର୍ତ୍ତମାନ ଯେମିତି କହୁଥିଲେ, ତିନି ଚାରି ଦିଗକୁ ମଧ୍ୟ ଆଜି ବୈଠକରେ ଗୁରୁତ୍ୱ ଦିଆଯାଇପାରେ। ଯେଭଳି ଦେଖିବେ ଲକଡାଉନ କଥା କୁହାଯାଉଛି, ହୁଏତ ସେ ଦିଗରେ ବିରୋଧୀ ମାନଙ୍କର ମଧ୍ୟ ମତାମତ ନିଆଯାଇପାରେ, ବିରୋଧୀ ମାନେ ମଧ୍ୟ ସେମାନଙ୍କର ମତ ରଖିବେ। ଅନ୍ୟପଟେ ଯେଭଳି ଭାବେ ଗ୍ରାମାଞ୍ଚଳରେ ବର୍ତ୍ତମାନ କଣ କରାଯାଇପାରିବ, କିଭଳି ଭାବେ ଯେଭଳି ପୂର୍ବରୁ ସରପଞ୍ଚ ମାନଙ୍କୁ କଲେକ୍ଟର କ୍ଷମତା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉଭଳି ଭାବେ ଗାଁ ମୁହାଁ ହେଲାଣି, ଜନପ୍ରତିନିଧି ମାନଙ୍କ କଣ ଭୂମିକା ରହିବ, ସେମାନେ କିଭଳି ଭାବେ ଲୋକମାନଙ୍କୁ ସଚେତନ କରାଇବେ, ହୁଏତ ଏଇ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ କହିବା ସମସ୍ତଙ୍କ
ବିରୋଧୀମାନେ ଯାହା ପ୍ରସ୍ତାବ ଦେବେ ତାହା ସରକାର ଶୁଣିବେ ଏବଂ ଯୋଉଟା ଠିକ୍ ହେବ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ତିନି ଚାରିଟି ଦିଗ କଥା ଆପଣ କହିଲେ, ତାପରେ ଫୋକସ୍ କରିପାରନ୍ତି ରାଜ୍ୟ ସରକାର, ଯେହେତୁ ସର୍ବଦଳୀୟ ବୈଠକ ଉପରେ ନଜର ରହିଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। 2 ଦିନ ସଟ୍ଡାଉନ୍ ପରେ ଲକଡାଉନ୍। ସକାଳ 6ରୁ 12ଟା ଯାଏ ରହୁଛି କଟକଣା କୋହଳ।